ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ବାମ ପାର୍ଶ୍ୱରେ 9ଟି ଗେଟ୍ ଏବଂ ଡାହାଣ ପାର୍ଶ୍ୱରେ 5ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ମଧ୍ୟାହ୍ନ 12ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର ରହିଛି 619.97 ଫୁଟ। ପ୍ରତ୍ୟେକ ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି 2,08,163 କ୍ୟୁସେକ୍ ଜଳ। ସେହିପରି ନିଷ୍କାସିତ ହେଉଛି 1,60,493 କ୍ୟୁସେକ୍ ଜଳ। ବନ୍ୟା ବିପଦ, ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍। ମୋଟ ବର୍ତ୍ତମାନ ସୁଦ୍ଧା 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ 9ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏପଟେ ଡାହାଣ ପାର୍ଶ୍ୱରେ ମଧ୍ୟ 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ମଧ୍ୟାହ୍ନ 12ଟା ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଜଳଭଣ୍ଡାରରେ ଜଳସ୍ତର 619.97 ଫୁଟ ରହିଛି। ପ୍ରତ୍ୟେକ ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 2,08,163 କ୍ୟୁସେକ୍ ଜଳ।